ଓକେ ସାଙ୍ଗମାନେ, ଆପଣମାନେ ମୋର ପୂର୍ବ ଭିଡ଼ିଓ ଦେଖିଥିଲେ କି ମୁଁ କେମିତି କ'ଣ ଓଡ଼ିଶାରୁ ବାଙ୍ଗାଲୋର ଜର୍ଣ୍ଣି କରିଥିଲି ଆଉ ସେଇ ଭୁବନେଶ୍ୱର ରେଲୱେ ଷ୍ଟେସନରେ କ'ଣ ସବୁ ଚାଲିଛି। ଆଉ ଭାଇ, ଏଇଟା କିନ୍ତୁ ଠିକ୍ ନୁହେଁ। ଆମର ଯେଉଁ ଲୋକଟା ବି ଆମର କରୁଥିଲା କି ପେପର ପକେଇକି ପଇସା କଲେକ୍ସନ୍ କରୁଥିଲା, ଆଜି ସେ କରୁଛି, କାଲି ଆଉ କିଛି ଜଣ ତାକୁ ଦେଖିକି କରିବେ। ତ ଏଇଟା ପୁରା ଟୋଟାଲି କରିବା କଥା ନୁହେଁ। ଆଉ ଗରିବ ଲୋକଙ୍କୁ ଭାଇ ଏତେ ଠକିବାଟା ଠିକ୍ ନୁହେଁ। ଯଦି ଆପଣଙ୍କୁ ପଇସା ଇନକମ୍ କରିବାର ଅଛି ଭାଇ, ମେହନତ କର। ଆଉ ସେ ମଉସା ଜଣକ ମୋତେ ଲାଗୁଥିଲା କି ସେ ବହୁତ ଟିକେ ଡ୍ରିଙ୍କସ୍ ଫିଙ୍କସ୍ କରିକି ଏମିତି କରୁଛନ୍ତି, ପାଗଳ ଭଳିଆ କାମ ସବୁ କରୁଛନ୍ତି। ହଁ। ତ ଆଜିର ଭିଡ଼ିଓ ଆପଣଙ୍କୁ କହିବି କି ଯେଉଁମାନେ ଟ୍ରେନରେ ଜର୍ଣ୍ଣି କରୁଛନ୍ତି, ତାଙ୍କ ସହିତ ଯେଉଁ କିନ୍ନରମାନେ ଆସୁଛନ୍ତି, ସେଇଟା ଯାହା କରୁଛନ୍ତି ସେଇଟା ଠିକ୍ କରୁଛନ୍ତି କି ଭୁଲ କରୁଛନ୍ତି, ସେଇଟା ଆଜି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ମାନେ ଜର୍ଣ୍ଣି କରୁଛନ୍ତି ଗୋଟେ ଷ୍ଟେଟ୍ରୁ ଆଉ ଗୋଟେ ଷ୍ଟେଟ୍କୁ, ସେମାନଙ୍କୁ ବହୁତ ସାରା ଟର୍ଚର୍ କରାଯାଉଛି। ଆଉ ମୁଁ ତ ଏ ଭିଡ଼ିଓ ମାଧ୍ୟମରେ, ଛୋଟ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖିବା ପାଇଁ ଟ୍ରାଏ କରିବି କି ସେମାନେ ଯାହା କରୁଛନ୍ତି କିଛି ଠିକ୍ କରୁନାହାନ୍ତି। ଯଦି ପଇସା କଲେକ୍ସନ୍ କରିବାର ଅଛି, ନର୍ମାଲ୍ ମାଗ କି ଭାଇ 10 ଟଙ୍କା ଦେ କି 15 ଟଙ୍କା ଦେ, 20 ଟଙ୍କା ଦେ। ଯଦି ନଦେଲା, ତୁମେ ସେଠୁ ନା ପଳେଇ ଆସିବା କଥା, କାହାକୁ ଜବରଦସ୍ତି କରିବା କଥା ନୁହେଁ। କିନ୍ତୁ ଆପଣମାନେ ଯଦି ଦେଖିବେ ମୋ ଭିଡ଼ିଓଟାକୁ, ତ ଆପଣମାନେ ଜଣେ କିନ୍ନର ଆସିଲେ, ଆମେ ସମସ୍ତେ ବସିଥିଲୁ, ମୁଁ ଉପରେ ବସିକି ଭିଡ଼ିଓ କରୁଥିଲି। ସେ ସମସ୍ତଙ୍କୁ ଆସିକି ମାନେ ହାତ ଗୋଡ଼ ଏମିତି ମାନେ ଦେଖୁଥିବେ ଭିଡ଼ିଓଟା କେମିତି କ'ଣ ସେ କରୁଥିଲେ। ତ ଏଇଟା ଭାଇ ଠିକ୍ ନୁହେଁ। ଏମିତିକି ବହୁତ କିନ୍ନର ଅଛନ୍ତି ଭାଇ, ମାନେ ତାଙ୍କ ଡ୍ରେସ୍ ଖୋଲି ଦିଅନ୍ତି କି ଏଇଟା କରିଦେବି, ସେଇଟା କରିଦେବି, ସେଫ୍ଟି ପିନ୍ ବାହାର କରନ୍ତି, ମାନେ ଟର୍ଚର୍ କରନ୍ତି ସେଇଭଳିଆ। କିନ୍ତୁ ସେଇଟା ଠିକ୍ ନୁହେଁ। ଯଦି ତୁମେ ପଇସା କଲେକ୍ସନ୍ କରିବାର ଅଛି, ନର୍ମାଲ୍ ମାଗ, ଯଦି ଯିଏ ନଦେଲା ବାସ୍ ସେଠୁ ପଳେଇ ଆସ, ଏମିତି ତାଙ୍କୁ ହରକତ କରନି। ଆଉ ବହୁତ ସାରା ଏମିତି ଯେଉଁମାନେ ଟ୍ରାଭେଲ୍ କରୁଛନ୍ତି ଟ୍ରେନ୍ରେ, ବହୁତ କିଛି ହେଉଛି। ତ ଏଇଟା ମୁଁ ସ୍ପେଶାଲି ଭିଡ଼ିଓ ମାଧ୍ୟମରେ ଯେଉଁ ଗଭର୍ଣ୍ଣମେଣ୍ଟକୁ କହିବି କି କିନ୍ନରମାନେ ଯେଉଁମାନେ ଯାଉଛନ୍ତି, ତାଙ୍କୁ ଏଇଭଳିଆ ଗୋଟେ ସିଷ୍ଟମ୍ କରନ୍ତୁ କି ଯିଏ ଯଦି ଜବରଦସ୍ତି କଲା, ଭିଡ଼ିଓ କରିକି କରାହେବ, ତାକୁ ବହୁତ ପନିସମେଣ୍ଟ ମିଳିବ। ତ ସେଇଭଳିଆ। ଆଉ ଚାଲନ୍ତୁ, ଆଜି ଆପଣଙ୍କୁ ଦେଖେଇବି। ଆପଣମାନେ ପୂର୍ବ ଭିଡ଼ିଓ ଦେଖିଥିଲେ କି ଆମେ ଭୁବନେଶ୍ୱରରୁ ଟ୍ରାଭେଲ୍ କରିଥିଲେ, କେମିତି କ'ଣ ହେଇଥିଲା। ଆଉ ଭିଡ଼ିଓଟି ଫୁଲ୍ ଦେଖନ୍ତୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଦେଖିଲେଣି ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟା ସେୟାର କରିଦେବେ। ହଁ, ଆଉ ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ। ତ ଏବେ ଆମର ଟ୍ରେନ୍ ଆସିନି, ଟ୍ରେନ୍ ଭାଇ ଲାଗିଗଲାଣି ଆସିକି। ଆଗରେ ଆମର ଜେନେରାଲ ଅଛି, ତ ସେ ଆଗକୁ ମୁଁ ଯାଉଛି। ତ ଆମର ଭାଇନା କୁଆଡ଼େ ନେଇକି ଆସୁଛନ୍ତି? କୁଆଡ଼େ ଭାଇନା? ଚାଲ, ଭାଇନା ଆମର କୁଆଡ଼େ ଡାକୁଛନ୍ତି।
ତ ସାଙ୍ଗମାନେ, ଆପଣମାନେ ଯଦି ମୋର ପୂର୍ବ ଭିଡ଼ିଓ ଦେଖିଥିବେ କି ଏଇ ଯେଉଁ ଆମର ମଉସା ଜଣକ ଅଛନ୍ତି, ମୁଁ ଯାଉଥିଲି ନର୍ମାଲ୍ ଯେମିତି ଯିବା କଥା, ସେ ମୋତେ ଡାକିକି ନେଲେ କି ଆସେ, ମୁଁ ତୋତେ ସିଟ୍ ଦେବି। ଆଉ ମୋତେ ସେ କହିନଥିଲେ କି ପଇସା ନେବେ ବୋଲି ସିଟ୍ ଦେବା ପାଇଁ। ତ ଏମିତି ବହୁତ ସାରା ଜାଗାରେ ହେଉଛି। ଏବେ ଆମର ଭୁବନେଶ୍ୱର ବି ମଧ୍ୟ ଷ୍ଟାର୍ଟ ହେଇଗଲାଣି। ତ ଏଇଟାକୁ ମୁଁ କହିବି କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯଦି ଦେଖୁଛନ୍ତି, କିଛି ଜଣେ ବି ଦେଖୁଛନ୍ତି ରେଲୱେ ଷ୍ଟେସନରୁ, ତ ଆପଣମାନଙ୍କ ଆଗରେ ଯଦି ଏମିତି କିଛି ଆସୁଛି, ତ ଆପଣମାନେ ଇମିଡ଼ିଏଟଲି ତାଙ୍କୁ କିଛି ଆକ୍ସନ୍ ନିଅନ୍ତୁ। ଆଉ ମୁଁ ଯେହେତୁ ଗୋଟେ ଜର୍ଣ୍ଣି କରୁଥିଲି, ତାଙ୍କ ସହିତ ଝଗଡ଼ା ବି ମୋ ସହିତ କରିବାର କିଛି ନଥିଲା। ଆଉ ସେ ବସିଲା ପରେ ମୋତେ ପଇସା ମାଗିଲେ କି ମୋତେ ଦେ, 100 ଟଙ୍କା ଯାହା ହେଉଛି ଦେ। ତ ଏଇଟା ଭାଇ ଠିକ୍ ନୁହେଁ, କାହିଁକିନା ସମସ୍ତଙ୍କର ଅଛି, ମାନେ ଯିଏ ଯେଉଁଠି ଚାହିଁବ ବସିପାରିବ। ଏମିତି ନାହିଁ କି ଜଣକୁ ଉଠେଇକି ବସେଇବ କି ମୁଁ ସିଟ୍ ଜଗିଛି, ମୋତେ ପଇସା ଦେ, ସେଇଟା ଠିକ୍ ନୁହେଁ। ତ ଏଇ ମଉସା ଜଣକ ସେମିତି କରୁଥିଲେ। ତ ଏଇଟା ମୁଁ କହିବାର ମତଲବ ଏଇଆ କି ଇଏ ଆଜି କରୁଛନ୍ତି, କାଲି ଆଉ କିଏ କରିବ, ତା କାଲି ଆଉ କିଏ କରିବ, ତ ଏମିତି ଗୋଟେ ବିଜନେସ୍ ହେଇଯିବ। ତ ସେଇଟା ମୁଁ ଚାହେଁନି। ତ କାହିଁକିନା ଯେହେତୁ ଜଣେ ଜେନେରାଲ କୋଚ୍ରେ ଟ୍ରାଭେଲ୍ କରୁଛି ଭାଇ, ବହୁତ କଷ୍ଟ କରି ସେ ଟ୍ରାଭେଲ୍ କରେ। ଆଉ ଯଦି ତୁମେ ସିଟ୍ ପାଇଁ ତୁମେ ପଇସା କରିଦେବ, ତ ଏଇଟା ଠିକ୍ ନୁହେଁ ମୋ ମତରେ। ତ ଏଇ ମଉସା ଜଣକ ଏମିତି କରୁଥିଲେ, ମୋତେ ବହୁତ ଖରାପ ଲାଗିଲା କି ଆମ ଓଡ଼ିଶା ଭଳିଆ ଜାଗାରେ ଏମିତି କରୁଛନ୍ତି। ଯେଉଁଠି ବି ହେଇପାରେ, କିନ୍ତୁ ଆମ ଓଡ଼ିଶାରେ ଚାଲିବନି।
ପଇସା
ଆଉ କଣ ମାଗଣା?
କେତେ ଟଙ୍କା ପଇସା?
ଆଉ କଣ ମାଗଣା?
କେତେ ଟଙ୍କା? କେତେ ଟଙ୍କା?
ଲକ୍ଷେ ଟଙ୍କା।
ଏ ଭାଇ, ଏ ଭାଇ, ଏଠି ଫ୍ରଡ୍ ଚାଲିଛି। ଆମର ମୁଁ ଭାବିଥିଲି ବାଙ୍ଗାଲୋରରେ ହେଉଛି ବୋଲି, କିନ୍ତୁ ଆମ ଓଡ଼ିଶାରେ ବି ଧୀରେ ଧୀରେ ଚାଲିଲାଣି ସେ ଫ୍ରଡ୍। ଆଉ ଆମର ଏ ମଉସା ଆମର ପଇସା ସିଟ୍ ଦେଇକି,
ଆଉ ତାପରେ ଆମର ଜର୍ଣ୍ଣି ଷ୍ଟାର୍ଟ ହେଲା। ତ ଆଗକୁ କ'ଣ ହେଉଛି ଦେଖନ୍ତୁ, କେମିତି ଲୋକାଲ ବଗିରେ ଯେଉଁମାନେ ଟ୍ରାଭେଲ୍ କରୁଛନ୍ତି, ସେମାନଙ୍କୁ କିନ୍ନରମାନେ କେମିତି ଟର୍ଚର କରୁଛନ୍ତି। ଏ ଭିଡ଼ିଓଟା ଦେଖନ୍ତୁ ଭାଇ, ସେଫ୍ଟି ପିନ୍ ଧରିକି ହିଁ ଖୋଲମ ଖୋଲା ବୁଲୁଛନ୍ତି ଟ୍ରେନରେ। ସେଟା ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। ଭିଡ଼ିଓ ଦେଖନ୍ତୁ, ଆପଣମାନେ ଏ ଭିଡ଼ିଓ ମଧ୍ୟ ଦେଖିବେ।
ଭାଇ, ବିଲ୍ ରହିବ ତମର ଭାଇ? ମାଛ, ଚିକେନ, ଅଣ୍ଡା। ଅଣ୍ଡାଟା 120, ମାଛ ଚିକେନ 150। ଅଣ୍ଡା ନେଲେ ଡବଲ ଅଣ୍ଡା ତରକାରୀ ରହିବ, ଗୋଟେ ସାଧା ତରକାରୀ ରହିବ, ଡବଲ ଭାତ ରହିବ, ଆଚାର ରହିବ। ଆଜ୍ଞା, ତମ ତ ନିଦ ଭାଙ୍ଗୁନି, ଆଉ ଖାଇବ କ'ଣ? ଅର୍ଡର କରିବ କ'ଣ? କଣ ଖାଇବ କହୁନ ତାକୁ? ଏ ଭାଇ, ଅର୍ଡର କରିବ? ସେ ଭାଇ ତମ ସାଙ୍ଗରେ ଅଛନ୍ତି, ତାକୁ ଡାକିଲ ଟିକେ। ତାକୁ ହାତ ଟିକେ ମାରିକି ଡାକ। ଚାଲ ଭାଇ, କରୁଛ ଗାଡ଼ି କରୁଛ।
ଛାଡ଼ିଦେ ଭାଇନା, ତାକୁ ଛାଡ଼ିଦେଲ।
ଖାଇବା ରହିବ।
ଠିଆ ହେଲାଣି।
ଭାଇ, ମିଲ୍ ଭାଇ, ଖାଇବା ଦିନ ବେଳେ ତମର ଭାଇ।
क्या अभी कैश नहीं है अभी।
निकाल लंडन नहीं, निकाल जल्दी ला रे। ला रे जल्दी, तेरा पैसा हाँ देखो, ला जाएगा, ला जल्दी।
अभी कैश कैश नहीं रखा है ना।
ला रे।
दे दो, दे दो, दे दो, दे दो, अभी बैग में रखा है ना। ଶଳା, ଲାଷ୍ଟ ଟାଇମ୍ କି ଘରକୁ ଯିବା ରାସ୍ତାରେ ଆମର ଶଳା ଏମିତି ହେଲାଣି। ଆଉ ଟିକେ ପରେ ଆମର SMVT ପାଇବ ଶଳା, ଏଇଠି ବସିଗଲେ ହ୍ୱାଇଟ୍ ଫିଲ୍ଡରୁ। ଚାଲ, ତାଙ୍କ କାମ ସେ କରିବେ। ଆଉ ଏ ଦେଲନି, ଦେଇଛ ନା ଦେଇନ? ଦେଲ, 10 ଟଙ୍କା ଦେଲେ ଭାଇମାନେ। ଆଉ ତ ସାଙ୍ଗମାନେ, ଆପଣମାନେ ଦେଖିଲେ ଭିଡ଼ିଓଟା କେମିତି କ'ଣ ହେଇଛି। ତ ଭାଇ, ପ୍ରାୟ ଜାଗାରେ ଏମିତି ହେଉଛି। ମୁଁ ଏଇଠିକିନା ଗୋଟେ ଭିଡ଼ିଓରେ ମେସେଜ୍ ଦେବା ପାଇଁ ଚାହିଁବି, ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହଉ କି ଅଲଗା ଷ୍ଟେଟ୍ ଯେଉଁମାନେ ବି ଅଛନ୍ତି ଗଭର୍ଣ୍ଣମେଣ୍ଟ ମାନେ, କି ଏମାନଙ୍କ ପାଇଁ ଗୋଟେ ରୁଲ୍ସ କରନ୍ତୁ ଭାଇ। ଏମାନେ ବହୁତ ସାରା ଟର୍ଚର କରୁଛନ୍ତି। ଦେଖ, ଆମେ ସେଇ ଜିନିଷ ଜାଣିଛୁ ବୋଲି ମୁଁ ସେଇ ଜିନିଷ ମାନେ ଧରିପାରିଲି। ଏମିତି ବହୁତ ପିଲା ଅଛନ୍ତି ଯେଉଁମାନେ ନୂଆ ଆସୁଛନ୍ତି ଗୋଟେ ଷ୍ଟେଟ୍ରୁ ଆଉ ଗୋଟେ ଷ୍ଟେଟ୍କୁ, ସେମାନଙ୍କ ସହିତ ଦେଖନ୍ତୁ, ମାନେ ପୁରା ଖୁଲମ ଖୋଲା ସେଫ୍ଟି ପିନ୍ ମାନେ ପାଟିରେ ଧରିକି ବୁଲୁଛନ୍ତି। ଯଦି ନଦେଉ ଭାଇ, ତୋତେ ଗେଞ୍ଜି ଦେବି। ଆହୁରି ବହୁତ ସାରା ହରକତ ସେମାନେ କରୁଛନ୍ତି। ମୁଁ ସବୁ କ୍ୟାପଚର୍ କରିପାରିନି। ତା ପୂର୍ବରୁ ଆହୁରି 2 ଜଣ ଆସିଥିଲେ, ମୁଁ ସେଇଟା କ୍ୟାମେରାରେ ମୁଁ କ୍ୟାପଚର୍ କରିନି। ତ ଏଇଭଳିଆ ଚାଲିଛି ଲୋକାଲରେ ସ୍ପେଶାଲ ହେଉଛି, ଆଉ ଯେଉଁମାନେ ଲୋକାଲରେ ଜର୍ଣ୍ଣି କରୁଛନ୍ତି। ଆଉ ଏଇଠି ମୁଁ କହିବାକୁ ଚାହୁଁଛି, ଯେଉଁମାନେ ଭିଡ଼ିଓ ବନାଉଛନ୍ତି ସେମାନଙ୍କ ଭିଡ଼ିଓ ନେଇକି ସେମାନଙ୍କୁ କିଛି ଆକ୍ସନ୍ ନିଆଯାଉ, ଯେଉଁଥିପାଇଁ କି ଅନ୍ୟ ଯେଉଁମାନେ ଅଛନ୍ତି କିନ୍ନରମାନେ, ସେମାନେ ଟିକେ ସତର୍କ ରହିବେ। ପଇସା ନେବାରେ କିଛି ନାହିଁ ଭାଇ, ସେମାନେ ଟର୍ଚର୍ କରୁଛନ୍ତି, ସେଗୁଡ଼ା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ। ଆଉ ଲେଡ଼ିଜ୍ ଜେଣ୍ଟସ୍ ସମସ୍ତେ ଅଛନ୍ତି, କିନ୍ତୁ ସେଟା ସେମାନେ ଦେଖୁନାହାନ୍ତି। ଦେହ ଫେହ କପଡ଼ା ଖୋଲି ଦେଉଛନ୍ତି, ସେଫ୍ଟି ପିନ୍ କିଣି ଦେଉଛନ୍ତି, ବସିକି ବହୁତ ସାରା ମାନେ ଅଲଗା ଭାଷା ଲଗେଇକି ୟୁଜ୍ କରୁଛନ୍ତି। ତ ସେଇଟା ଆଉ ଏମିତି ଥିଲା ଗୋଟେ ଛୋଟ ଭିଡ଼ିଓଟେ। ଏବେ ଆମେ ଆସିକି ବାଙ୍ଗାଲୋରରେ ପହଞ୍ଚି ସାରିଲେଣି। ଆଉ ଏପର୍ଯ୍ୟନ୍ତ ଆପଣମାନେ ମୋ ଭିଡ଼ିଓ ଦେଖିଲେନି, ତାପରେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ହଁ, ଆପଣମାନଙ୍କର କ'ଣ ମତାମତ ଅଛି, କମେଣ୍ଟ ବକ୍ସ ଖୋଲା ଅଛି, ଆପଣମାନଙ୍କ ମତାମତ କରନ୍ତୁ। ଆଉ ସେମାନଙ୍କୁ କ'ଣ ପନିସମେଣ୍ଟ ଦିଆଯିବା ଦରକାର, ସେଇଟା ବି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଆଉ ସମସ୍ତଙ୍କୁ ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଦେଖିଲେଣି, ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାକୁ ଭୁଲିବେ ନାହିଁ। ଦେଖା ଆଉ ଏକ ନ୍ୟୁ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।